Good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ସାରୁ ମାଉସୀ
ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ।
ସାରୁ ଘଣ୍ଟ।
So happy Panchaka to all of you. ଆଜି ହେଉଛି ପଞ୍ଚକର ଡେ 1। ସୋ ମୋ ଜେଜେମା ଆଉ ସେଠି ମୋ ଆଈ ଦେଖିପାରୁଥିବେ, କାଦ ଫାଦ ହେଇକି ଦି ଜଣ ପଞ୍ଚକ କରିଛନ୍ତି ହେଲା। ସେମାନେ ଆସିଲେ ମୁଁ ସେମାନଙ୍କ ସହିତ କଥା କରିଦେବି ଆପଣମାନଙ୍କୁ। ତ ଏବେ ମୋ ଜେଜେମା ମୋତେ କହିଦେଇଗଲା କି ତରକାରୀ ରାନ୍ଧିବା ପାଇଁ। ଯେହେତୁ ମୁଁ ଗାଧେଇନି, ତ ମୁଁ ଭାଉଜଙ୍କୁ କହିଲି, ସିଏ ହେଉଛି ଏବେ ରାନ୍ଧିବେ, ମାନେ କି ଯୁଗାଡ଼ କରିବେ, ତାପରେ ରାନ୍ଧା। ଦେଖିବା ଚାଲ। ଏ ଭାଉଜ ରୋଷେଇଆ ପଣ୍ଡା ହେଲା, ଦେଖିପାରୁଥିବେ। ସେ ସବୁ ରୋଷେଇ କରିବେ। କ'ଣ କ'ଣ ନା ଅମୃତଭଣ୍ଡା, ତାପରେ ଏଇଗୁଡ଼ା କିସ ଭାଉଜ?
ସାରୁ।
ସାରୁ। ଗୁଆରଖି କାହିଁକି ମମି? ଏଗୁଡ଼ା ସବୁ ଆଜି ରାନ୍ଧା ହବ। ପନିକି ଦିଆହେଲା, ଗୋଟେ ପନିକି ଧାର, ଗୋଟେ ପନିକି ଅଧାରୁଆ, ସେଥିପାଇଁ ସେ ପୁରା କରି ଚାଲିଛନ୍ତି। ଆମ ଲାଇଟ୍ ସର୍ଟ ପାଇଁ ଭାଉଜ ମୁହଁ ଭଲ ଦେଖାଉନି ହେଲା, କିନ୍ତୁ ଆମ ଭାଉଜ ଭଲ ଦେଖିବା। ସିଏ ଦେଖି କେତେ ଟାଇମ୍ ଭିତରେ କାଟୁଛନ୍ତି, ଆମେ ଦେଖିବା କେରେ କାଟୁଛନ୍ତି, ତାଙ୍କ କତିରୁ ଶିଖିବି। ଆର ବର୍ଷକୁ ମୁଁ କରିକି ଦେମି ଆଉ ଯଦି ବଞ୍ଚିକି ରହିନି ତ ନା କ'ଣ ଭାଉଜ? ଯାଉ ଧର୍ମ ଭାଉଜକୁ ଆଜି ଧାର ଦେନି, ଅଧିକିଲେ ଧର୍ମ ଭାଉଜ ନେଲେ। ହଉ ନଉନ୍ତୁ। ସିଏ ନାହିଁ ସକାଳୁ ଗାଧି ସାରିଲାଣି, ମୁଁ ଗାଧିନି ମାନେ ଧର୍ମ ଶେଷ। ଗୁଆରଖି ମୋ ମା କେତେ ସୁନ୍ଦର କରୁଛି। ମା, ଗୁଆରଖି ଖାଆନ୍ତି କେନେ ମା?
କିଏ କହିଲା?
ଓଇ, ଏ ଗୁଆରଖି କେନେ ଖାଆନ୍ତି କହ?
ଗୁଆରଖି ପଞ୍ଚକ କନେ କୁଚ, ସାରୁ, ବେଲ, ଅମୃତଭଣ୍ଡା ଏଇଯା ଖାଆନ୍ତି।
ଏନେ ଖାଇନେ କିସ ହବ?
ଧର୍ମ ହବ ଏଇଯା ଖାଆନ୍ତି।
ତୁ ଖାଇବୁ ତ?
ହଁ, ମୁଁ ଖାଇବି, ତୁ ଖାବୁ, ତୋ ବାପା ଖାଇବେ, ତୋ ଜେଜେମା ଖାଇବ।
ହଉ।
ତାପରେ ଗୋଟେ ଢୁଣ୍ଡ ଚାଲିଗଲା, ଆମକୁ ଚାହିଁକି ଗଲା। ତ ସାନ ସେଠି ଠିଆ ହେଇଥିଲା, ତାରକୁ ଆଉ ଗୋଟେ ସାପ ଏମିତି ଏମିତି ଫେଣ ଟେକି।
ହଁ, ଆଉ କଣ ଗୋଟେ କଥା।
ହଁ, ସାନ।
ଆଉ ସେଟା ତାହେଲେ କି ସାପ?
ଢୁଣ୍ଡ।
ଢୁଣ୍ଡର ଫେଣା ଅଛି। ଓ, କିସ ଖାଇଲୁ ଆଜି କହ?
ଖାଇନି।
ଖାଇନି।
ଆଉ।
ଡ୍ରେସଟା ପିନ୍ଧିକି କେନେ ଯାଇଲୁ କି? ଏ?
ଶନିବାର।
ଶନିବାର। ଶନିବାର ଏ ଡ୍ରେସଟା ପିନ୍ଧୁ କେନେ?
ଶନିବାର ଦିନ ପଣିକା ଡାକା ଏଇଟା ପିନ୍ଧା ହବ।
ପଣିକା ଡାକା ହୁଏ ବୋଲି ପିନ୍ଧା ନା ଏକ୍ସରସାଇଜ ପାଇଁ ପିନ୍ଧା ହୁଏ?
ଏକ୍ସରସାଇଜ।
ଏ?
ଆଣେ କୁଣ୍ଡି ବରା।
ପରା କିସ ମାଣ୍ଡିଆ ଲଡୁ ମିଳେ, ଆଉ କେତେ ଦିନ ମିଳେ? ଲଡୁ କେତେ ଦିନ ଦିଅନ୍ତି?
ଶନିବାର, ଏ ଗୁରୁବାର।
ଗୁରୁବାର।
ଗୁରୁବାର, ସୋମବାର।
2 ଦିନ ଦିଅନ୍ତି ଲଡୁ। ତୁ ଖାଉ, ଭଲ ଲାଗେ। କାହିଁ ତ ଥରେ ଆଣୁନୁ, ନେଇଯାଇ ଦିଦି ଖାବ।
ଆଣି।
ହଁ।
ମତେ ସମସ୍ତେ ଖାଇବେନି, ତୁ ନେଇଯା ତ ଦେ ତାହେଲେ।
ଇଏ ଖାଏନି, ଇଏ ଦେଇଦେ, ଦାନ କରିଦିଏ।
ତୁ ଦାନ କରୁ।
ତା ବାପର ଦାନ ବାଲି।
ଠାକୁର।
କିସ କିସ କହୁଛୁ? ଟେକ୍ନୋଲୋଜିଆ ବାବା।
ଯାଉଛି ରହ।
ଯାଇଥିଲୁ?
ତାକୁ ଭୋକ ଲାଗିଲାନି, ମାନସି ଗାଧେଇଲାନି, ମୁଁ ପଳେଇଲି। ମୁଁ ଯେତିକି ଯୋଗାଡ଼
ଜରିଟା ଥିଲା।
ହଉ, ଏଠି ନାଇଁ ଭାଉଜ ଯୁଗାଡ଼ି ସାରିଲେଣି, ଦେଖିପାରୁଥିବେ। ଆହୁରି ଅଧେ ବାକି ଅଛି ହେଲା। ପରିସ୍ଥିତି କେମିତି ଦେଖ।
ଇଏ ତ ସ୍କୁଲ ଖାଇ।
ଦେଖିପାରୁଥିବେ, ମୁଁ ସବୁ ରେଡ଼ି କରିଦେଇଛି। ଏବେ ପଞ୍ଚୁକ ବାର୍ତ୍ତିଙ୍କ ପାଇଁ ମୁଁ ଏବେ ରୋଷେଇ କରିବି। ଚାଲନ୍ତୁ, ଚୁଲି ଲଗେଇ ଆପଣମାନଙ୍କୁ ଦେଖାଉଛି। ଚୁଲି ଲଗେଇଦେବା କୁଟାରେ। ଓଁ ଅଗ୍ନି ଦେବାୟ ସ୍ୱାହା। ପ୍ରଭୁ ମୋର ହେଉଛି ଭଲ ଭଲ ହେଇଯାଉ, ଚୁଲି ନ ନିଭୁ। ତାପରେ କ'ଣ କରିବା? ରୁହନ୍ତୁ, ଏବେ କଢ଼ାରେ ତେଲ ପକାଇଦେବା। ତେଲରେ ଆମେ ହଳଦୀ ଆଉ ଲୁଣ ପକାଇଦେବା। ପକାଇଦେଲା ପରେ କ'ଣ କରିବା ନା ଏଗୁଡ଼ାକୁ ସବୁ ଧୋଇକି ଦେଇଦେବା। ଏତିକ ଧରିବ କି ନାହିଁ ମୋତେ ଡାଉଟ୍ ଲାଗୁଛି। ଦେଖିପାରୁଥିବେ, ଟମାଟୋ, ଅମୃତଭଣ୍ଡା, ଗୁଆରଖି, ବୟାଳୁ ସବୁ ସାରା ଉଠି ଦେଇଛି। ତାପରେ ଏଥିରେ କିଛି ପାଣି ଆଡ଼୍ କରିଦେବା ସିଝିବା ପାଇଁ। ତାପରେ ୟାକୁ ଢାଙ୍କୁଣୀ ଲଗେଇଦେବା। ବାସ୍, ହେଇଗଲା। ହେଲାଣି, ତେଣୁ ଆମେ କାଢ଼ିକି ୟାକୁ ଦେଖିବା ଏଇଟା ହେଲା କି ନାହିଁ। ଓକେ, I think थोड़ा थोड़ा सिज गया है। ଦେଖାଯାଉ ହେଇଛି କି ନାହିଁ।
ନା, ସିଝିନି, ଆହୁରି ବାକି ଅଛି, ଟାଇମ୍ ଲାଗେଗା। ଟମାଟୋ ଖାଲି ସିଝିଛି, ଆଉ କିଛି ସିଝିନି। ଆଉ ଟିକେ ପାଣି ଦେଇଦେବା। କେମିତିଆ କୁଟା କାଢୁଛି, ମୁଁ କାଢି ପାରିନି ନା, ଭାଇକି ବରାଦ ଦେଇଛି। ଚାଲ ଭାଇ।
ତେବେ ଏବେ ମୋ ଦିଦି ହେଉଛି ପଞ୍ଚୁକ ବାର୍ତ୍ତି ପାଇଁ ରାନ୍ଧୁଛି ତରକାରୀ। ପୁରା ଖରା ହେଇଛି, ଦେଖନ୍ତୁ କେତେ ଜୋର ତାତ କାଟୁଛି। ସେ ସେଇ ନେଇ ବସିକି ତାଙ୍କ ପାଇଁ ରାନ୍ଧୁଛି, ଯେହେତୁ ସେମାନେ ଖାଇବେ ନା। ସିଝିଗଲାଣି, ଆଉ କିଛି ସମୟ ପରେ ସେ ଛୁଙ୍କିବ ତାକୁ। ରଖିକି ବଇଛି ୟା ଭିତରେ। ଦେଖିପାରୁଥିବେ, ଓହ୍ଲଉଛି।
ଓହ୍ଲା ସରିଗଲା, ଏବେ ତାପରେ ଛୁଙ୍କା ଯିବ।
ତ ଆଗକୁ ବି ଆପଣମାନଙ୍କୁ ଦେଖାଯାଉଛି। ସେମାନଙ୍କ ପାଇଁ ହଉଛି ଅଟା ଚକଟା ହଉଛି, ଦେଖିପାରୁଥିବେ। ୟାକୁ ହଉଛି ବେଙ୍ଗଲୀ ଷ୍ଟାଇଲର ଚକଟୁଛି, ଦେଖିପାରୁଥିବେ। ୟାକୁ ଯଦି ଅଟା ଚକଟା କେଇଠି ତାହେଲେ ଡାକିବେ। ଆସିଗଲା ହଉଛି ଭୋଗ ନେଇକି। ଭୋଗ ଦେ ମତେ ଟିକେ।
ଆଉ ଭୋକ ଲାଗିଲାନି?
ତତେ ପେଲି ଦଉଥିଲେ କେନ ସେଠି? ପୁରା ଗୋଟେ ମନ୍ଦିରକୁ ଉଠିବା ପାଇଁ ପୁରା ଚଢା ପଡା ହେଇଯାଉଛନ୍ତି। ମୋ ଆଈ କାହାନ୍ତି? ଏଇ ଭୋଗ ଏବେ ମୁଁ ଟେଷ୍ଟ କରୁଛି କେମିତି ମୋ ଆଈ ଏଇଟା ବନିଛନ୍ତି। ଦେଖିବ, କଢ଼ାରେ ତେଲ ଦଉଛି।
ଶୁଖିଲା ଲଙ୍କା, ଶୁଖିଲା ଲଙ୍କା, अब ଶୁଖିଲା ଲଙ୍କା देंगे।
ଶୁଖିଲା ଲଙ୍କାଟା ଦେଲେ ଟେଷ୍ଟ ଭଲ ହୁଏ।
ପୁରା ଟେଷ୍ଟ ମାନେ ମଜା ହିଁ।
ପୁରା ମୁସ୍କିଲ। ଏଟା ନିରାମ ଲୋକ କହିବନି।
ଆଉ ଗୋଟେ କିଛି କରା ଆଇଁଷ କହିବନି।
ନା ନା, ଲୋକ ନିରାମ କହିବନି, କଞ୍ଚା ଲଙ୍କା ଦେଲେ।
କାରଣ ତାତ କାଟିବ ଠିକ।
କାଢୁଛି, ଫୁଟଣ ଦବ।
ଫୁଟଣ, ଜିରା।
ହଁ, ଫୁଟଣ, ଜିରା। ସେପଟେ ଆମ ଆଈ ଆଉଛନ୍ତି। ଯାଇଥିଲେ ବାର୍ତ୍ତି। ଆଈ, ଭୋଗ କାଇଁ? ଆଈ, ଭୋଗ କାଇଁ? କାରଣ ମୋ ଆଈ ଆଣିନାହାନ୍ତି ତ। ଲଙ୍କା ଟିକେ ନାଲିଆ ହେଇଛି।
ନାଲିଆ ନୁହେଁ, କାଳିଆ।
ହଁ, କାଳିଆ ହେଇଗଲାଣି। ତାକୁ ହଉଛି ଏବେ ଜିରା ଆଉ ଫୁଟଣ ଦିଆହବ। ପ୍ରଥମେ ଫୁଟଣ, ତାପରେ ଜିରା।
ଯେତେବେଳେ ଦେଇଦେଲେ କିଛି ଅସୁବିଧା ନାହିଁ। ତାପରେ ଅଦା ବାଟା ଦିଆହବ, ହେଲା।
ଅଦା ପେଷ୍ଟ କରାହେଇଥିଲା, ତାକୁ ଦିଆହବ। ସେ ଦେଖ କେତେ ମରିଛି ଆଉ କେତେ ଅଛି। ସବୁ ମୁଁ ହିଁ ଏଠି ରଖିଛି ମାଛ। ଖସମାରି ମାଛ, ମୋର ଅତି ପ୍ରିୟ ମାଛ, ସବୁ ମରିଛନ୍ତି। ଠିକ ଅଛି, ମୁଁ ସେ ଲଙ୍କାଗୁଣ୍ଡ ଆଡ୍ କରିଦେଇଛି। ପୁରା ପାଟି କୁହୁଳିଯିବ।
ପାଟି ସହିତ ତଣ୍ଟି ଦିଟା କୁହୁଳି ଚାଲିବ।
ମୋର ମାଂସ ଖାଇଲେ ମାନେ ହନୁମାନର ହଉଛି ନାଲ ପଡିଯିବ।
ଦୂରକୁ କର, କାଟିଯିବ ଭିଡ଼ିଓ ନହେଲେ। ତାର ଟମାଟୋ ଆଡ୍ କରିଦେଲି। ଭାପାରେ ମୁଁ ଉପରକୁ ଛିଟିକି ପଡ଼ିଲା।
ତରକାରୀଟା ଆଜି ମୁସ୍କିଲ ପୁରା। ଲୁଣ ଦେଇଛୁ?
ଲୁଣ ଦେଇତେ ହବ, ଏ ଟମାଟୋଟା ହେଇଯାଉ। ତାର ମସଲାଟା ଟିକେ ପାଣି ଦେବ, ମସଲାଟା ଭଲସେ ହେଇଯିବ ନା।
ଆଜି ସେଇନା ଧରିବନି, ଅଧା ଅଧା କରିକି କରିତେ ହବ, ଦେଖିବ। ସେତେ କାଇ କଟିବାଟା ଧରିବନି।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଟିକେ କହିବି?
ସେଇନା ଢାଳି ଦବୁ।
ହଁ।
ବୁଦ୍ଧି ମୋର ସାଂଘାତିକ ବୁଝିଲ।
ଆପଣମାନେ ଯଦି ବି ଏରକ ବୁଦ୍ଧି କଟିବା ଚାହୁଁଥିବେ, କରିଦେବେ ତାହେଲେ।
ନା ନା, ସମସ୍ତେ ଜାଣନ୍ତି, ମୁଁ ହିଁ ଆହୁରି ଜାଣେନି ତ। ଏ ଖରାର ମୋ ନା ବାଲି କାଟିଗଲାଣି ଆଜି।
ଦେଖନ୍ତୁ, ପୁରା ଝାଳ ବୁଲାଣି, ଦେଖ, ପୁରା ମୁହଁ ପୁରା ନାଲିଆ।
ପରିସ୍ଥିତି ପୁରା ଭୟାନକ।
ସିଏ ନାଇଁ ଗୁଳି କରିସାରିଲାଣି, ଅଟା ଗୁଳି ହେଇଗଲାଣି, ଆଉ ଟିକେ ସମୟ ଇଏ ହବ। ସିଏ ଫ୍ୟାନ୍ର ଏକଲା ଭୋଗ କରୁଛି, ଆମେ ଏଠି ଧୂଆଁର ଭୋଗ କରୁଛେ।
ନା ବାଲି କାଟିଆ ମେରା।
ଫୁଟୁଛି ଏବେ। ଏଇନା ଯଦି ମ୍ୟାଗି ଟିକେ ପକେଇ ଦଉନା।
ମାନେ ଏଇନା ମ୍ୟାଗି ତ ମରିଦେବୁ, କାର୍ତ୍ତିକ ମାସ ମ୍ୟାଗି କରିବା ହେଲା। ମସଲା ହେଇଗଲା, କିନ୍ତୁ ମୋ ମୁଣ୍ଡ ଆଉ କାମ କରୁନି। ତ କଣ କରିବୁ?
ଧରିଗଲା ତ।
ଦେଖା।
ହୁଁ, ଦେଖୁଛି।
ତାପରେ ୟାକୁ ଏମିତି ଘାଣ୍ଟି ଦେବେ, ବାସ୍ ହେଇଗଲା ନିରାମ ଘାଣ୍ଟ ରେଡି। କି ସଲା ହେଇଗଲା ଯେହେତୁ ଆମେ ଏଟାକୁ
ପୁରା ଟେଷ୍ଟ ମାନେ ମୁସ୍କିଲ।
ମୁସ୍କିଲ ନା ମୁସ୍କିଲ ହେଇଯିବ। ଏବେ ମୋ ତରକାରୀ ରାନ୍ଧା ପୁରା କମ୍ପ୍ଲିଟ୍ ହେଇଛି। ପାରୁଥିବେ, ତରକାରୀ କରିସାରିଲା ପରର ମୋର ଅବସ୍ଥା ଏମିତି କିଛି ଅଛି। ଫାଇନାଲି ମୋ ତରକାରୀ ରାନ୍ଧା ସରିଗଲା, ହେଇସାରିଲାଣି।
ଖାଇତେ ବସେଇଛି ଠାକୁମା। ତରକାରୀ କେମିତି ହେଇଛି କହ।
ତରକାରୀ ଖାଇ ଭଲ।
ଜଲ୍ଦି ଖା, ନ ଖାଇକି କହିଦଉଛି। ଏଇ ତରକାରୀ ତାଙ୍କ ରୁଟି। ମା ଆଇଗଲେ କାଢ। ଛିଡୁଛି, ଖାଇବ ଦେନେ। ଆସିବେ ନାହିଁ, ବସିକି ଖାଇସାରିଲାଣି। ବେ ତରକାରୀ କେମିତି ହେଇଛି? ସତ ନା ମିଛ? ସିଏ କେମିତି କହିବ ଦେନେ। ତରକାରୀ କେମିତି ହେଇଛି? ଭଲ ଲାଗୁଛି? ହଉ, ଠିକ ଅଛି।
ଭିଡ଼ିଓ କରିବା କି ସେ ନୁଚି ନୁଚି କଥା ହଉଛନ୍ତି ହେଲା ତ। ମାନେ ଖାଇକି ତରକାରୀ କେମିତି ଲାଗୁଛି? ଅନା ନୁଣିଆ ନା କିସ?
ଟେଷ୍ଟି ଭଲ।
ଟେଷ୍ଟି ଭଲ ହେଇଛି। ମୋ ଆଈ ଠିକ କହୁଛନ୍ତି। ଜେଜୁ କହୁନଲା।
ସେ ଛଟକି କହିବନି।
ବାବା, ଲୁଣ ଲଙ୍କା ଠିକ କହିନି ଖରାପ।
ତୁମେ ନୁହେଁ, ସିଏ ବଡେ ଛଟକି ଚାହୁଁନି ବାଡ଼କୁ।
ଓ ଜେଜୁ କହ।
ବଡ଼ ନାତୁଣୀ ତ ରାନ୍ଧୁଛି ତରକାରୀ ଆଇବାକୁ ଆଉ ଭଲ ଖମା ଆଳୁ, ବିତାଳୁ, ଅମୃତଭଣ୍ଡା, ଗୁଆରଖି, ସାରୁ ଘଣ୍ଟ ହେଇଛି ଆଉ ଫୁଟଣ ଦେଇକି ଆଉ ଭଲ ମନ୍ଦ ଆଉ କିଛି ଆଉ ପିଆଜ ରସୁଣ ଛାଡ଼ା।
ହଁ, କଖାରୁ।